ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ତାଙ୍କ ଗାୟିକୀ ଶୈଳୀରେ ଆଜି ଦେଶ ବିଦେଶରେ ନାଁ କମେଇ ପାରିଛନ୍ତି। ନିଜ ଗାୟିକୀ ଶୈଳୀ ମାଧ୍ୟମରେ ଅନେକଙ୍କ ଭଲ ପାଇବା ସାଉଁଟି ପାରିଛନ୍ତି।
ତେବେ କିଏ କହିଲା ଖାଲି ଲାଇଟ୍ ମ୍ୟୁଜିକ୍ ବା କେବଳ ମଡର୍ଣ୍ଣ ଗୀତ ଗାଇଲେ ହିଁ ଆପଣ ଫେମସ୍ ହେବେ? ଶାସ୍ତ୍ରୀୟ ସଙ୍ଗୀତ ଯେଉଁଟା ଆମର ମୂଳଦୁଆ ବା ଆମେ କହିପାରିବା କି ପ୍ରତ୍ୟେକ କଣ୍ଠଶିଳ୍ପୀ ସେଇଠୁ ହିଁ ବାହାରିଥାନ୍ତି ଏବଂ କ୍ଲାସିକାଲ ସିଙ୍ଗିଂକୁ କିଛି କିଛି କଣ୍ଠଶିଳ୍ପୀମାନେ କେବଳ ସାରା ଜୀବନ ବ୍ରତୀ ଭାବରେ ଗାଆନ୍ତି ଆଉ ତାଙ୍କୁ ଲାଗେ ସେଇଟା ହିଁ ତାଙ୍କର ସାଧନା ଏବଂ ସେଇଥିରେ ହିଁ ସାରା ଜୀବନ ସେମାନେ ଖୁସି ଥାନ୍ତି।
ସାଧନା କଲେ ହିଁ ସିଦ୍ଧି ମିଳିଥାଏ ଏବଂ ତାଙ୍କ ଜୀବନରେ ମଧ୍ୟ ସେଇ ସିଦ୍ଧି ମିଳିଥିଲା ବୋଲି ବୋଧହୁଏ ସେ ସୃଷ୍ଟି କରିବେ ବୋଲି ତାଙ୍କ ବାପା ମା ତାଙ୍କ ନାଁ ଦେଇଥିଲେ ସୃଷ୍ଟି। ଆଣ୍ଡ ସୃଷ୍ଟି କରିବାର ସେ ସମ୍ଭାବନା ମଧ୍ୟ ଦେଖାଯାଇଛି। ମୋତେ ବହୁତ ଭଲ ଲାଗିଲା, କାରଣ ସେ ଜଣେ ଆନ୍ଥ୍ରୋପୋଲୋଜିର ଷ୍ଟୁଡେଣ୍ଟ ଆଣ୍ଡ ମୁଁ ବି ଆନ୍ଥ୍ରୋପୋଲୋଜି ସବଜେକ୍ଟର ଷ୍ଟୁଡେଣ୍ଟ। ତ that's
ସେ ପାଠ ପଢୁଛନ୍ତି, ତମେ କିଛି ପଢିନଥିବ, ଏଇଟା ମୋତେ ସିମ୍ପଲ ଡାଉଟ୍।
ପଢ଼ିନଥିବି।
ଏମିତି କପି କରି ପାସ୍ କରିଥିବ।
ଆଚ୍ଛା, ସୋ ଆନ୍ଥ୍ରୋପୋଲୋଜିର ଷ୍ଟୁଡେଣ୍ଟ ହେବା ସହ ସଙ୍ଗୀତକୁ ନିଜର ସାଧନା ଭାବରେ ନେଇଛନ୍ତି ଏବଂ ସେଇ ସୃଷ୍ଟିର ସମ୍ଭାବନାକୁ ଭାବିଛନ୍ତି ଏବଂ ସେଇ ସୃଷ୍ଟିର ସ୍ୱରୂପକୁ ଭାବିଥିବା ଯୋଗୁଁ ତାଙ୍କ ବାପା ମା ତାଙ୍କ ନାଁ ସୃଷ୍ଟି ସ୍ୱରୂପା ଦେଇଥିଲେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୃଷ୍ଟି ସ୍ୱରୂପା ମିଶ୍ର ମହୋଦୟା।
ମିଶ୍ର ମହୋଦୟ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କେମିତି ଅଛ?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭଲ ଅଛି।
3-4 ବର୍ଷ ଲାଗିଗଲା ଆମ କାଉଚରେ ବସିବା ପାଇଁ ନା?
This I'm so sorry for that.
ମାନେ ଆପଣ ସମୟ ଦଉନଥିଲେ ନା ଜାଲରେ ପଡୁନଥିଲେ?
ହଁ, ସେ ଆଉ କାହା ଜାଲରେ ସେତେବେଳେ ପଡ଼ିଥିଲେ ତ, ପ୍ରେମ ଜାଲରେ, ସେଥିପାଇଁ ଏପଟେ ଧରା ପଡ଼ିନଥିଲେ।
ନା ନା।
ତ ସୃଷ୍ଟି, ଶାସ୍ତ୍ରୀୟ ସଙ୍ଗୀତ ପାଠ ପଢ଼ାଟା ଅଲଗା। ଆମେ ଦେଖିଛୁ ଯେଉଁମାନେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ନ୍ତି ସେଇମାନଙ୍କୁ ବେଶୀ, କିନ୍ତୁ ଆପଣଙ୍କର ପାଠ ପଢ଼ା ଷ୍ଟଡି ଲାଇନଟା ଅଲଗା, ଏପଟେ ଶାସ୍ତ୍ରୀୟ ସଙ୍ଗୀତ ଅଲଗା, କେମିତି ସାଇମଲ୍ଟେନିୟସଲି ଦୁଇଟା ଯାକ?
ମାନେ ସେପଟେ ମାଟି ଭିତରୁ ଆପଣ ଯୋଉ ରିସର୍ଚ୍ଚ କରିଥିବେ କଙ୍କାଳରେ, ଏପଟେ ସଙ୍ଗୀତ, କେମିତି କ'ଣ ଦିଟା ହେଇଗଲା?
ଆକ୍ଚୁଆଲି ଦେଖନ୍ତୁ, ବାବାଙ୍କ ଘର ପଟେ, ଆକ୍ଚୁଆଲି ଆମର ବାବାଙ୍କ ଘର ପଟେ ପାଠଟାକୁ ବହୁତ ପ୍ରିୟରିଟାଇଜ୍ କରାହୁଏ।
ଇଏ
ମାମାର ଘର ପଟେ ଗୀତକୁ ବହୁତ ପ୍ରିୟରିଟାଇଜ୍ କରାହୁଏ। ମୋତେ ସବୁବେଳେ ବାଲାନ୍ସ କରିକି, ହଁ, ଗୋଟେ ଝିଅ ତ ବାଲାନ୍ସ କରିକି ସବୁବେଳେ ଚାଲିବାକୁ ପଡ଼େ।
ଗୋଟେ ଝିଅ କି
ହଁ, ତ କ'ଣ ହୁଏ କି ସେଇଠି ମୁଁ ଏମିତି ଆକ୍ସିଡେଣ୍ଟାଲି ଆନ୍ଥ୍ରୋପୋଲୋଜିକୁ ଆକ୍ଚୁଆଲି ଆସିଥିଲି।
ଆଚ୍ଛା, ମାନେ accidentally ମାନେ means?
I was interested for I was interested for psychology actually.
Okay.
Hi fi.
I was interested for psychology. So after that thing, I have actually ମୋର ଦିମାଗରେ ଆସିଲା କି ଏଇ ଜିନିଷଟା ଇମ୍ପ୍ଲିମେଣ୍ଟ କରିହେବ କ'ଣ କଲଚର ସାଙ୍ଗରେ। Anthropology is a holistic approach to study the human being. So ମୁଁ ଭାବିଲି ମ୍ୟୁଜିକକୁ କେମିତି ରିଲେଟ୍ କରିପାରିବି with subject, my subject, with academics. So I have taken anthropology as my subject.
କେତେବେଳେ ଗୀତ ଶୁଣିକି ଉଠି ଯାଇନାହାନ୍ତି ତ କଙ୍କାଳୀ ମାନେ? କେତେବେଳେ ସ୍ୱପ୍ନରେ ଆସିନାହାନ୍ତି ତ ଗୀତ ଗାଉଥିବେ?
ନା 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 ନା। ଏବେ ମାନେ ବେଶୀ ମ୍ୟୁଜିକ୍ର, ଟ୍ରାଇବାଲ ମାନଙ୍କ ମ୍ୟୁଜିକ୍ରୁ ହିଁ ତ ଆମର ଅରିଜିନ୍ ହେ ନା, ତ ସେଇଥିପାଇଁ I was much interested on this.
ୟେସ୍।
ଆଉ ମୁଁ କରିବିଲି ଆନ୍ଥ୍ରୋପୋଲୋଜିରେ ଗ୍ରାଜୁଏସନ୍, ପିଜି ସବୁ କମ୍ପ୍ଲିଟ୍।
ଗ୍ରେଟ୍. ଆଣ୍ଡ ଆଜି ଆମର ଏ କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ଜଣେ ମର୍ଦଳ ଗୁରୁ ଅଛନ୍ତି। ସେ ମଧ୍ୟ ଅନେକ ଜଣ ଛାତ୍ରଛାତ୍ରୀକୁ ପାଇଛନ୍ତି, କିନ୍ତୁ ବିଭିନ୍ନ ମଞ୍ଚରେ ଯେତେବେଳେ ଥାନ୍ତି ସେ ଏକଦମ ନୂଆ ନିଆରା ଦୁନିଆ ଭିତରେ ଥାନ୍ତି। ସେ ମର୍ଦଳକୁ ଭଲ ପାଉଥିବା ମଣିଷଟିଏ, ମର୍ଦଳ ଗୁରୁ ଅଛନ୍ତି ଆମ ସହିତ ଆଜି ସୀତାକାନ୍ତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Good morning Sitakanta.
ଯଦିଓ ୟଙ୍ଗ ଗୁରୁ, ବଟ୍ କିନ୍ତୁ ଗୁରୁ।
ସୋ ଇଏ ଯୋଉ ମାନେ ମ୍ୟୁଜିକ୍ ଲାଇନକୁ ଆସିବା, ଆକ୍ଚୁଆଲି ପିଲାଦିନ କୋଉଠି ବିତିଛି?
ଢେଙ୍କାନାଳରେ।
ପୁରାପୁରି ଢେଙ୍କାନାଳରେ,
ପୁରା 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 ନେଟିଭ୍ ମୋର ଢେଙ୍କାନାଳ। ମୁଁ ଜନ୍ମ ହେଲି, 10th pass କଲି ସେଇଠି, ତାପରେ ଆସିଲି ବିଜେପି କଲେଜକୁ ପଢ଼ିବା ପାଇଁ।
ବିଜେପି କଲେଜରେ।
ଆଜ୍ଞା।
ଆଣ୍ଡ ବିଜେପି କଲେଜରେ ଇଏ ଶାସ୍ତ୍ରୀୟ ସଙ୍ଗୀତ କୋଉଠୁ କ'ଣ ଶିକ୍ଷା ଆରମ୍ଭ?
ହଁ,
ମାନେ ସେତେ ପର୍ଯ୍ୟନ୍ତ କେବେ ବି ମ୍ୟୁଜିକ ସହିତ ଆସୋସିଏଟ ନୁହନ୍ତି?
ନା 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 ନା, ମୁଁ ଆକ୍ଚୁଆଲି ମୁଁ କହିଲି ନା, ମାମାଙ୍କଠୁ ମୋର ମ୍ୟୁଜିକ୍ ଷ୍ଟାର୍ଟ ହେଲା। ତ ମୁଁ ଯେତେବେଳେ କଥା ଟିକେ ଟିକେ କହିବା ଷ୍ଟାର୍ଟ କଲି, ବିଫୋର୍ that also ମୁଁ କାନ୍ଦିଲେ ମାମା ମୋର ହେଡ଼ଫୋନ୍ ଦେଇଦିଅନ୍ତି କାନରେ, ଗୀତ ଶୁଣ, ତ ଗୀତ ଶୁଣିକି ବନ୍ଦ ହେଇଯାଏ ମୁଁ।
ଓକେ,
ତ ସେମିତି କରିକି ଷ୍ଟାର୍ଟ ହେଇଥିଲା। ଆଉ ତାପରେ ମାମାଙ୍କଠୁ ପ୍ରଥମେ
କ୍ଲାସ୍ 10 ପରେ ଏଠିକି ଆସିବା ବାଇ ଚଏସ୍ ନା ମମି କହିଲେ କି ନା ସେଠି ଗଲେ ଆଉ ଟିକେ?
ନା ନା, ଯେହେତୁ ଶିଖିବା ଥିଲା, ଦିଟା ଯାକ ଥିଲା,
ହଁ, ମୁଁ ମୋ ଜର୍ଣ୍ଣିଟା କହୁଛି। ମୁଁ ଆରମ୍ଭ କଲି ମାମାଙ୍କଠୁ। ମାମାଙ୍କ ପରେ ମୁଁ ଗୁରୁଶ୍ରୀ ବ୍ରଜବନ୍ଧୁ ରଣସିଂଙ୍କ ପାଖରେ ଶିକ୍ଷା ଆରମ୍ଭ କଲି, ମୋର ଓଡ଼ିଶୀ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ତାପରେ ଗୋଟେ ରିଆଲିଟି ଶୋ ଗଲି, ସେଇଠି ପୋଜିସନ୍ ଗୋଟେ ରହିଲା। ତାପରେ ଇଣ୍ଟରେଷ୍ଟ ବେଶୀ ହେଲା। ତାପରେ ଗୁରୁ ପ୍ରଫେସର ରାମହରି ଦାସ, ତାଙ୍କ ପାଖରେ ମୋର ସଙ୍ଗୀତ ଶିକ୍ଷା ଆରମ୍ଭ ହେଇଗଲା। ତାପରେ ପାଠ ଚାଲିଥିଲା, ଗୀତ ବି ଚାଲିଥିଲା। ତାପରେ ଏବେ
କେବେ ପ୍ରୋବ୍ଲେମ ହେଇନି? Because ଆପଣଙ୍କ ଯୋଉଟା ପାଠ ସେଟାର
ମୁଁ କହିଲି ନା, ବାଲାନ୍ସ କରିକି ଚାଲିବାକୁ ପଡ଼େ ଛୁଆ ଦିନରୁ। ଏପଟେ ବାବାଙ୍କ ଘର ପଟୁ ଗଲେ ପାଠ କ'ଣ ପଢ଼ା ହେଲା, କ'ଣ ହେଲା, ଏପଟେ ମ୍ୟୁଜିକାଲି ତୁ କ'ଣ କ'ଣ ଶିଖିଲୁ, ତ ଦୀପରୁ
ଆଉ ଯଦି ଟିକେ ଇମ୍ବାଲାନ୍ସ ହବ, ବେକାର ମା ବାପାଙ୍କ ଭିତରେ ଝଗଡ଼ା ହେଇଯିବ।
ତ ବାଲାନ୍ସ କରିକି ଚାଲିବାକୁ ପଡ଼ିଲା। ତାପରେ ରାମହରି ସାର୍ଙ୍କ ପରେ ଏବେ PG ପରେ I was interested for going Kolkata. ତ ମୁଁ ଏବେ କୋଲକାତାରେ ପଣ୍ଡିତ ଅଜୟ ଚକ୍ରବର୍ତ୍ତୀଙ୍କ ପାଖରେ ଟିକେ ଶିକ୍ଷା ଆରମ୍ଭ କରିକି ଏବେ ତାଙ୍କ ଅଣ୍ଡରରେ ଶ୍ରୀ ଦେବର୍ଷି ଭଟ୍ଟାଚାର୍ଯ୍ୟ କରିକି ତାଙ୍କ ପାଖରେ ଏବେ ମୁଁ ଶିକ୍ଷା ଗ୍ରହଣ କରୁଛି।
ତ ଓଡ଼ିଶୀରୁ ଆପଣ ହିନ୍ଦୁସ୍ତାନୀକୁ ଗଲେ?
ହଁ।
ତ ଓଡ଼ିଶୀରେ ଭାବିଲେ କି ସ୍କୋପ୍ କମ୍ ଅଛି, ସେଥିପାଇଁ ହିନ୍ଦୁସ୍ତାନୀକୁ କନଭର୍ଟ କଲେ?
ନାଇଁ, I just want to say I just want to open myself to every source. Even if Carnatic ଶିଖିବାକୁ ଯଦି ବି ସୁଯୋଗ ମିଳିଲା, I am interested for that.
but ସୁଯୋଗ ମିଳିବା ଆଉ ଗୋଟେ ସଷ୍ଟେନ୍ କରିବା, ମାନେ ଗୋଟେ ଷ୍ଟିକ୍ କରିବା, ସେଟା ବି ଗୋଟେ।
ସଷ୍ଟେନ୍ ତ ମୁଁ ଓଡ଼ିଶୀ ସଙ୍ଗୀତରେ ହିଁ କରିବାକୁ ଚାହୁଁଛି, କାହିଁକିନା ଆମକୁ ଆମେ ଯେହେତୁ ଓଡ଼ିଆ, ତେଣୁ ଆମର
ବଟ୍ ଏଇଟା ଆମେ ବହୁତ ଦେଖିଛୁ, ସିଙ୍ଗର୍ସ ମାନେ ଯେହେତୁ ଖାଲି ଓଡ଼ିଶୀ ଶିଖନ୍ତିନି, because ତା ଦେହରେ ସ୍କୋପ୍ ଆକ୍ଚୁଆଲି କମ୍ ଅଛି।
ସ୍କୋପ୍ କମ୍।
ଯଦି ବାହାର ନ୍ୟାସନାଲ ପ୍ଲାଟଫର୍ମରେ ଆପଣଙ୍କୁ କ୍ଲାସିକାଲରେ ହିଁ ଯିବାକୁ ପଡ଼ିବ, ତ you have to learn Hindustani classical.
That is some point that is right, but I will say platform ତ ଆମକୁ ହିଁ କ୍ରିଏଟ୍ କରିବାକୁ ପଡ଼ିବ, ଆମେ ହିଁ ତ ଶିଖିବା।
ଟ୍ରୁ।
ତ ମୁଁ ତ ପ୍ରଥମେ କହିବି ହିନ୍ଦୁସ୍ତାନୀ ହଉ, କର୍ଣ୍ଣାଟିକ ହଉ, ଓଡ଼ିଶୀ ହଉ, what ever ଶିଖ, ଶିଖ, ଓପନ୍ ସୋର୍ସକୁ ରଖିବା କଥା, ଯାହା ବି ଶିଖିବା କଥା, କିନ୍ତୁ whatever your heart says, ତମର ଯଦି ହୃଦୟ କହୁଛି ତମେ ଓଡ଼ିଶୀ ସଙ୍ଗୀତ ପାଇଁ କିଛି କର, ତାହେଲେ ଓଡ଼ିଶୀ ସଙ୍ଗୀତ ପାଇଁ କରିବା ଉଚିତ ମୋ ହିସାବରେ।
କିନ୍ତୁ ମୋ ହାର୍ଟ ଏବେ ଅଲଗା କିଛି କହୁଛି। କ'ଣ ଶୁଣେଇବା ଆମ ଦର୍ଶକଙ୍କୁ?
ସକାଳୁ ଗୋଟେ କ'ଣ ଶୁଣେଇବେ?
ଗୀତ ଗୋବିନ୍ଦରୁ ଆରମ୍ଭ କରିବା ଜଗନ୍ନାଥଙ୍କର।
ନିଶ୍ଚୟ
ବହୁତ ସୁନ୍ଦର,
ଆଜ୍ଞା।
ନିଶ୍ଚୟ।
ଠିକ ଅଛି।
ସଙ୍ଗୀତ ହିଁ ଏକମାତ୍ର ମାଧ୍ୟମ ଯେଉଁ ସଙ୍ଗୀତ ଆମକୁ ବାନ୍ଧି ରଖିଥାଏ। ଆସନ୍ତୁ ତେବେ ଶୁଣିବା ସୃଷ୍ଟି ସ୍ୱରୂପା ମିଶ୍ରଙ୍କୁ।
वदसि यदि किञ्चिदपि दन्तरुचि कौमुदी, वदसि यदि किञ्चिदपि दन्तरुचि कौमुदी, हरति दर तिमिरमति घोरं, हरति दर तिमिरमति घोरं, स्फुरदधर सीधवे तव वदन चन्द्रमा, स्फुरदधर सीधवे तव वदन चन्द्रमा, रोचयतु लोचन चकोरं, रोचयतु लोचन चकोरं, प्रिये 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 चारुशीले। मुञ्च मयि मानमनिदानं प्रिये चारुशीले।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଚମତ୍କାର, ଚମତ୍କାର।
ଶୀତ ପାଗରେ ଏମିତି କଣ୍ଠଶିଳ୍ପୀ ମାନଙ୍କର ଗୀତ ଶୁଣିଲେ ଲାଗେ ଓଫୋ, ଶୀତରେ ଗୀତ ଗାଇବା କଥା।
ବିଲକୁଲ। ତେବେ ଆପଣମାନେ ଯେଉଁ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ତାଙ୍କୁ, ତାଙ୍କର କିଛି ଖୁଲାସା କରିପାରିବେ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି।
ଆପଣ କଲ୍ କରିକି କଥା ହେଇପାରିବେ।
ସୋ ସୃଷ୍ଟି, ବର୍ତ୍ତମାନ ସଙ୍ଗୀତକୁ ନେଇ ସମସ୍ତେ ଲାଇଟ୍ ମ୍ୟୁଜିକ୍ ଆଡ଼କୁ ବେଶୀ ଯାଉଛନ୍ତି। ମନ ବି ଆପଣଙ୍କର କହୁଥିଲା ଲାଇଟ୍ ମ୍ୟୁଜିକ୍ ଶିଖିବା ପାଇଁ, ଲାଇଟ୍ ମ୍ୟୁଜିକ୍ କରିବା ପାଇଁ, because ଆପଣଙ୍କ ସମସାମୟିକ ସାଙ୍ଗମାନେ ଯେତେବେଳେ ଆପଣ ଦେଖୁଛନ୍ତି ସେମାନେ ବଡ଼ ବଡ଼ ଷ୍ଟେଜ୍, ବଡ଼ ବଡ଼ ଷ୍ଟେଜ୍, ବଡ଼ ବଡ଼ କ୍ୟାସ୍ ସବୁ ହେଇଗଲାଣି ତାଙ୍କର।
ଷ୍ଟେଜରେ ବଡ଼ ଆମାଉଣ୍ଟ, ତ ଆପଣଙ୍କ ମନ ହେଇନି ୟା ସହିତ ମୁଁ ବି ପ୍ଲେବ୍ୟାକିଂ କରିବି, ମୁଁ ବି ସିନେମା ଗୀତ ଗାଇବି?
ପ୍ଲେବ୍ୟାକ୍, ହଁ, ପ୍ଲେବ୍ୟାକ୍ଟା ଆମର ଓଡ଼ିଶୀ ସଙ୍ଗୀତ ପାଇଁ ତ ପ୍ଲେବ୍ୟାକ୍ ଖାଲି ଓଡ଼ିଶୀ ନୃତ୍ୟ ପାଇଁ ହୁଏ, ସେଥିରେ ବହୁତ କରିଛି ମୁଁ। କିନ୍ତୁ ଏଇଟା କହିବି ଯେ ମୋ ପାଇଁ ମ୍ୟୁଜିକ୍ is universal.
ମୋ ପାଇଁ ଏକଦମ ମ୍ୟୁଜିକ୍ ୟୁନିଭର୍ସାଲ। ତେଣୁ ମୁଁ ସେମିତି କେବେ ଫିଲ୍ ତ କରିନି ଯେ ଲାଇଟ୍ ମ୍ୟୁଜିକ୍ କୁ ମୁଁ ଯିବି କି କ'ଣ ଏମିତି। ମୁଁ ଏଇଥିରେ ଆକ୍ଚୁଆଲି ମୋର ଆତ୍ମତୃପ୍ତି ଏଥିରେ ହୁଏ, ତେଣୁ।
ଆତ୍ମତୃପ୍ତି କଥା କହିଲେଣି ଯେତେବେଳେ, ଆମର କିଛି ଆପଣଙ୍କର ପୁରୁଣା ପିକ୍ଚର୍ସ ଅଛି ଯୋଉଥିରେ କି ଆପଣଙ୍କର ଆଟିଟ୍ୟୁଡ୍ ବି ଅଲଗା ଥିଲା।
ଆଚ୍ଛା।
ଟିକେ ଟିକେ ନଜର ପକାନ୍ତୁ ସେ ପୁରୁଣା ପିକ୍ଚର୍ସ ବିଷୟରେ, ଆମେ ତା ବିଷୟରେ ବି ଟିକେ କଥା ହେବା। ସେ ପୁରୁଣା ପିକ୍ଚର୍ସ ଗୁଡ଼ାକ, ଏଗୁଡ଼ାକ ଏ କୋଉ କ୍ଲାସ୍ର?
ଇଏ ଗ୍ରାଜୁଏସନର ବିଜେବି।
ଗ୍ରାଜୁଏସନର।
ହଁ।
ଆଣ୍ଡ ସ୍କଲ୍ ଧରିକି ଯୋଉଥିରେ, ଇଏ କୋଉ ବୟସ?
ଏଇଟା ବହୁତ ଛୋଟ, ମାମା ଧରିଛି ମୋତେ ପଛରୁ। ଏଇଟା it was my headphone picture.
okay.
ଆଚ୍ଛା, ଯୋଉ କାନ୍ଦିଲେ ଶୁଣାଯାଏ।
ଆଣ୍ଡ
ହଁ, it is ମାମା।
ମଝିରେ ଆମେ ଦେଖିଲୁ ଗୋଟେ ବଢ଼ିଆ ପିକ୍ଚରଟେ ବି ଅଛି, ଯୋଉ ପିକ୍ଚରଟି ଦର୍ଶକମାନେ ଦେଖିବାକୁ ପାଇବେ। ଇଏ ଆଟିଟ୍ୟୁଡ୍ ଦେଖନ୍ତୁ, ଇଏ ପ୍ଲେ ବ୍ୟାକିଂର ଆଟିଟ୍ୟୁଡ୍ ଥିଲା। ମନ ଭିତରେ ଥିଲା କିଛି ଆଶା ଥିଲା, ହିରୋଇନ ହେବାର ଆଶା ବି ଥିଲା ଟିକେ ଟିକେ ଜମା ନାହିଁ?
ନା, ଜମା ନାହିଁ, ସେପଟେ ଜମା ନଥିଲା।
କାରଣ ସବୁ ଫଟୋରେ ଆପଣଙ୍କର
ଅଫର ତ ଆସିଥିବ।
ହଁ, ନା, ମୁଁ ସେଥିପ୍ରତି ଇଣ୍ଟରେଷ୍ଟେଡ ହିଁ ନଥିଲି, ଓପନ୍ ହିଁ ନଥିଲି।
ମୁଣ୍ଡ ଖପୁରୀଟା କଣ ଘରୁ ନେଇକି ଯାଇଥିଲେ?
ଏଇଟା ଆନ୍ଥ୍ରୋପୋଲୋଜି ଲାବୋରେଟୋରୀ ଭିତରେ ଥାଏ।
ହଁ।
ଆଣ୍ଡ ଇଏ I Okay.
I, ମୋ I.
And ଆପଣ ବହୁତ କୁନି ହେଇଥିଲେ।
ବହୁତ କୁନି।
ତ ଏଇଟା କଣ କିଛି ଗୀତ ପାଇଁ?
ହଁ, ଏଇଟା ସେଇ ଓଡ଼ିଶୀ ନୃତ୍ୟ ପାଇଁ ପ୍ଲେବ୍ୟାକ୍ କରୁଥିଲି।
ଆଚ୍ଛା।
So this is also
ହଁ, ଏଭ୍ରିଥିଙ୍ଗ।
ଏ ଚାହାଣୀ ବହୁତ ଗୁଡ଼େ କାହାଣୀ କହୁଥିଲା।
ଏଗୁଡ଼ା କୋଉଟା? ଏଇଟା +2 ଟାଇମ୍।
+2 ସାଙ୍ଗମାନଙ୍କ ସହିତ ବି ଖଟି କରୁଥିଲେ।
ହଁ।
ଆଚ୍ଛା, ଡ୍ୟାନ୍ସ ବି କରୁଛନ୍ତି?
ଏଇଟା
ନୃତ୍ୟ କରୁଥିଲି ମୁଁ।
ଅଳ୍ପ ଦିନ ପାଇଁ।
ହଁ, ନାଇଁ, ମୁଁ ଆକ୍ଚୁଆଲି ନ୍ୟାସନାଲ୍ ସ୍କଲାରସିପ୍ ନୃତ୍ୟରେ ହିଁ ପାଇଥିଲି। CCRTର ଜୁନିୟର ନ୍ୟାସନାଲ୍ ସ୍କଲାରସିପ୍ ନୃତ୍ୟରେ ହିଁ ପାଇଥିଲି।
ଆଚ୍ଛା, ନୃତ୍ୟ ଏବେ ଆଉ କରୁନାହାନ୍ତି?
ନାଇଁ, ଏବେ ବନ୍ଦ କରିଦେଇଛି।
ଇଏ ପୁରୁଣା ଫଟୋଟି କାହାର?
ମାମା।
ମାମା ଆଉ ଆପଣ।
ମା।
ସେ ଏବେ ଆଉ ଡ୍ୟାନ୍ସ କରୁନାହାନ୍ତି?
କାହିଁ କରୁନାହାନ୍ତି?
ନା, ଏବେ ମୁଁ ଆକ୍ଚୁଆଲି ମ୍ୟାନେଜ୍ ଠିକ୍ରେ କରିପାରିଲିନି।
ଓକେ, ଯୋଉ ବାଲାନ୍ସ କଥା କହୁଥିଲେ, ସେ ବାଲାନ୍ସଟା ପ୍ରୋବ୍ଲେମ ହେଲା
ହଁ, ରହିଲାନି, ସେଥିପାଇଁ ବାଧ୍ୟ ହେଲି ଟିକେ ବନ୍ଦ କରିବାକୁ। ବନ୍ଦ ମାନେ ମୁଁ ଏବେ ବି ଘରେ ବେଳେବେଳେ ଇଚ୍ଛା ହେଲେ ନାଚିଦିଏ।
ନା? ଏବେ ହଜବେଣ୍ଡକୁ ଆଙ୍ଗୁଠିରେ ନଚଉଛନ୍ତି
ଏବେ ତ ନଚଉଥିବେ ନା?
ନା।
ଏବେ ଆଉ ନାଚିବା କଣ ଦରକାର? ଏବେ ତ ନଚିବା ଦରକାର। ଆଚ୍ଛା, ଘରେ ଯେହେତୁ ଆ କଲେ ଚଳିବ, ବାପା ମା ସହିବେ।
ଆଣ୍ଡ ଆପଣ?
ଏଇଠି ଘରେ ବାହା ହେଇସାରିଲା ପରେ ଆ କଲେ କେତେ ଦିନ ସମୟ କରୁଛ, ଟିକେ ବନ୍ଦ କରୁନ, ଗଲା ପରେ କରିବି।
ନା, ସିଏ actually very musical person. He is very musical.
ଆଉ କେମିତି ପାଇଲେ ତାଙ୍କୁ? ଆପଣ ମ୍ୟୁଜିକରେ ଫସିଗଲେ କି?
ନା, actually it was arranged after the thing.
ହଁ, ଦେଖି କିନ୍ତୁ କେହି କହୁନଥିବେ ନା?
ମୁଁ ଦେଖିକି କେହି କୁହନ୍ତିନି, ନାଇଁ, ସମସ୍ତେ କୁହନ୍ତି କି love marriage, love marriage, love marriage, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଥିଲା।
ଦେଖିକି କହୁଥିବେ।
ଆଉ ତାପରେ ମୁଁ କିଛି ସମୟ ନେଲି, କଥା ହେଲି। କଥା ହେବା ଭିତରେ ମୁଁ ବି ଷ୍ଟକ୍ କରିଲି।
ଏଇ କଣ୍ଡିସନ୍ସ ରଖିଥିବେ କି ମୁଁ ଗୀତ ଯେମିତି ଗାଇପାରିବି,
ଆଚ୍ଛା, ମୁଁ ବି ଷ୍ଟକ୍ କଲି ଫେସବୁକରେ।
ଷ୍ଟକ୍ କରିଲି ଫେସବୁକ୍ରେ କି କ'ଣ ଚାଲିଛି, କେମିତି କ'ଣ,
କେତେଟା ଝିଅଙ୍କ ସହିତ ଫଟୋ ପଡ଼ିଛି,
ମ୍ୟୁଜିକାଲି କେତେ ମାନେ ଅୱେର୍। ତାପରେ ତାଙ୍କର ଟେଷ୍ଟ ଅଫ୍ ମ୍ୟୁଜିକ୍ ଦେଖିଲି। ପଢ଼ନ୍ତି ବି ବହୁତ ସେ ଆକ୍ଚୁଆଲି। ତ
କଣ୍ଡିସନ କରିଥିଲେ କି ମୁଁ ଗୀତ ଯେମିତି ଲାଇଫ ଟାଇମ୍ ଗାଇପାରିବି।
ସେଇଟା ବାବା ମାମା କରିଦେଇଥିଲେ ଆଗରୁ, ମୋ ଆଗରୁ ବାବା ମାମା କରିଦେଇଥିଲେ। ତେଣୁ ମୋର ସେଥିରେ କିଛି ରୋଲ୍ ହିଁ ନଥିଲା। ମୋତେ ସେମାନେ ଆକ୍ଚୁଆଲି ଆକ୍ସେପ୍ଟେଡ଼ ଥିଲେ because of music, ତ କିଛି ପ୍ରୋବ୍ଲେମ୍ ହେଲାନି ଆଉ।
You are so lucky, ଦୁଇ ଦୁଇ ଥର ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଛନ୍ତି ଆପଣ, ଆଣ୍ଡ ଭେରି ୟଙ୍ଗ ଏଜ୍ରେ ଦୁଇ ଦୁଇ ଥର ରାଜ୍ୟପାଳ, ଦୁଇ ଦୁଇଟି ରାଜ୍ୟ।
ଆଜ୍ଞା, ଆକ୍ଚୁଆଲି ମୁଁ ତିନି ଥର ପାଇଛି।
ଓକେ,
ପ୍ରଥମେ ମୁଁ ପାଇଥିଲି ଓଡ଼ିଶୀ ନୃତ୍ୟରେ, ଯେମିତି ମୁଁ କହୁଥିଲି, ଜୁନିୟରରେ, ହଁ, ସେଇଟା ଜୁନିୟର ଗ୍ରୁପ୍ ଥିଲା। ତାପରେ ସିନିୟରରେ ମ୍ୟୁଜିକ୍ରେ, ଓଡ଼ିଶୀ ମ୍ୟୁଜିକ୍ରେ ପାଇଲି। ତାପରେ ପୁଣି ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ ଏବେ ଜଷ୍ଟ ପୋଷ୍ଟ ଗ୍ରାଜୁଏସନ୍ ଟାଇମ୍ରେ ଥିଲା, ସେଥିରେ ପ୍ରାପ୍ତ ଥିଲା ଫର୍ଷ୍ଟ ପ୍ରାଇଜ୍।
କେବେ ନ୍ୟାସନାଲ ୱାଇଜ ଯିବେ ବୋଲି ଭାବିନାହାନ୍ତି? ସେ କମ୍ପିଟିସନ ପାର୍ଟିସିପେଟ୍ କରିବେ?
ହୁଁ,
ରାଜ୍ୟପାଳ ହେଇଗଲା, ରାଷ୍ଟ୍ରପତି ତ ଓଡ଼ିଆ ଅଛନ୍ତି ଆମର, ଆମକୁ ଆଉ ଟିକେ ପ୍ରାଉଡ ହବ। ସେଟା କେବେ ଟ୍ରାଏ କରିନାହାନ୍ତି?
ଭାବିଛି, ମେ ବି ମୋତେ ଆହୁରି ରିଆଜ କରିବା ଦରକାର। ମୋ ହିସାବରେ ଆଉ ଟିକେ ରିଆଜ ଦରକାର, ତାପରେ ନ୍ୟାସନାଲ୍ ପ୍ଲାଟଫର୍ମସରେ ଗଲେ ହୁଏତ I can stay.
କୌଣସି National ପ୍ଲାଟଫର୍ମର ରିଆଲିଟି ଶୋରେ କାହିଁ ପାର୍ଟିସିପେଟ୍ କଲେନି? ଆପଣଙ୍କ କ୍ଲାସିକାଲ ସିଙ୍ଗିଂ ତ ବହୁତ ଭଲ ଅଛି।
ମୁଁ କହିଲି ନା, ମୋତେ ଲାଗେ ମୋର ରିଆଜ ଲ୍ୟାକ୍ କରେ ବୋଲି, ତେଣୁ ମୋତେ ଆଉ ଟିକେ ପ୍ରିପାରେସନ୍ ମୋ ପାଇଁ ଦରକାର ମୋତେ ଲାଗେ। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଆଟେମ୍ପ୍ଟ କରିନି। ଆଉ ଗୋଟେ ଥର ଆଟେମ୍ପ୍ଟ କରିବି ବୋଲି।
ନା ଡର ଲାଗୁଛି ଗଲେ ଯଦି ହାରିଯିବେ ତାହେଲେ?
ନା, ସେମିତି କିଛି ମୋର ନାହିଁ। ଏବେ ମୁଁ କହିଲି ନା, ମୁଁ I will be always a student of music.
True. ଯଦି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ସ୍କ୍ରିନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି।
ଆଚ୍ଛା, ଏବେ ତମେ କହିଲ ଏତେ ଜୋରେ ଯେ କଲ୍ ଲାଗିଗଲା। ସିଦ୍ଧାନ୍ତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ସାର୍,
ନମସ୍କାର ସାର୍।
ଆଜ୍ଞା,
କେମିତି ଅଛନ୍ତି ସାର୍?
ବଢ଼ିଆ, ଆପଣ କେମିତି ଅଛନ୍ତି ସାର୍?
ଏକଦମ ବଢିଆ।
ବହୁତ ବଢ଼ିଆ ଅଛୁ
ସାର୍ ପଚାରନ୍ତୁ।
ହ୍ୟାଲୋ।
ସାର୍, ପଚାରନ୍ତୁ।
ହଁ, ମ୍ୟାଡ଼ାମକୁ ଗୁଡ୍ ମର୍ଣ୍ଣିଂ।
Good morning, ନମସ୍କାର।
ମ୍ୟାଡ଼ାମ, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଉ କିଛି ପଚାରିବେନି? କେମିତି ଅଛନ୍ତି ଖାଲି?
ନାଇଁ, ଆଉ ପଚାରିବୁ ମ୍ୟାଡ଼ାମଙ୍କର ଗୋଟେ କଣ୍ଠ, ମ୍ୟାଡ଼ାମଙ୍କର ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ।
ଆଜ୍ଞା।
ନିଶ୍ଚୟ।
ଆଜ୍ଞା।
Thank you.
ନିଶ୍ଚୟ, thank you phone କରିଥିଲେ। ତ ଏଇ ଯୋଉ ଗୀତ
ଗୀତର ସଂଖ୍ୟାଟା ବି ବହୁତ କମ୍ ଅଛି ଆପଣଙ୍କର। କ୍ଲାସିକାଲ ବି ଆପଣଙ୍କର ରେକର୍ଡିଂ ବା ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି, ସେଇଟା ବି ଟିକେ କମ୍ ଅଛି। ଲାଗେନି ପଛରେ ପଡ଼ିଯିବେ ଯଦି ଏମିତି ନ କରିବେ?
ହଁ, ଲାଗେ, ବହୁତ ଲାଗେ।
ମାନେ ଗୋଟେ ଜିନିଷର ପବ୍ଲିସିଟି ପହଞ୍ଚିବା
ସାଧାରଣ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ତ
ଆଜ୍ଞା ଆଜ୍ଞା ଆଜ୍ଞା
ତ ଦରକାର ନା।
ରେକର୍ଡିଂ ଦରକାର।
ଆଜ୍ଞା, ଏଇ ଜିନିଷଟା ଆକ୍ଚୁଆଲି ମାନେ ମୋତେ ସତରେ ଫିଲ୍ ହୁଏ ଯେ
ଏତେ ସ୍ଲୋ ବି ହବା ଭଲ ନୁହେଁ।
ମୁଁ ଟିକେ ସୋସିଆଲ ମିଡ଼ିଆରେ ବି ଏତେ ଆକ୍ଟିଭ ରୁହେନି, ମାନେ ଯେମିତି I don't know why actually I am not a social media person, I don't know.
ୱାଇ?
But କେତେଟା ଫଟୋକୁ ସିଲେକ୍ଟ କଲା ପରେ ଗୋଟେ ଫଟୋ ଆପଣ ଅପଲୋଡ କରନ୍ତି?
ଆଉ ଫଟୋ ଅପଲୋଡ଼ କଥା ନାହିଁ, ଇଭେନ୍ ମୋ ନିଜ ସିଙ୍ଗିଂ ବି ମୋତେ ଅପଲୋଡ଼ କରେନି। କାହିଁ କରେନି ମୁଁ ବି ନିଜେ ଜାଣିନି, ସେଟା ବହୁତ ବାଜେ ପ୍ରକୃତି
ଆଜି
ମାନେ 2000,
କିନ୍ତୁ
ଏଇଟା ପରଠୁ ଚେଞ୍ଜ ହବ, I Hope show.
ହଁ, ହୋପ୍ ସୋ, I
ଆମେ
ମାନେ
will think.
ଆପଣଙ୍କ ହଜବେଣ୍ଡକୁ ଆମେ କହିଦେଇଯିବୁ ତାକି ସେ ଆପଣଙ୍କୁ ପୋକ୍ କରିବେ, ପକାଅ ପକାଅ।
2000 ଖଣ୍ଡେ ଫଟୋ ଉଠିଲା ପରେ ଗୋଟେ ଫଟୋ ଅପଲୋଡ ହୁଏ।
ହଁ, ସେମିତି। ଆଉ ବାକି ସେ ମୋତେ ଆକ୍ଚୁଆଲି ସିଏ ହିଁ ନିଜେ ବହୁତ ଥର କୁହନ୍ତି ଯେ ୟୁଟ୍ୟୁବରେ ଟିକେ ଅପଲୋଡ଼ କର, ଚ୍ୟାନେଲ୍ ଟିକେ ନିଜର କର।
ଆକ୍ଚୁଆଲି
ମୁଁ ଏମିତି ମଝିରେ ଇଚ୍ଛା ହେଲା କରିଦେଲି, ପୁଣି ବନ୍ଦ କରିଦେଲି। ଟିକେ ପ୍ରଫେସନାଲ୍ ହେବାକୁ ପଡ଼ିବ ଆଉ ସେଇଟା।
ଟ୍ରୁ, because ଯଦି ଆପଣ ଚାହୁଁଛନ୍ତି କି ଓଡ଼ିଶୀ ସଙ୍ଗୀତକୁ ଲୋକ ଚିହ୍ନିବେ, ତ this is only platform କି
ଆଜ୍ଞା, ଡେଫିନେଟଲି
ତାହେଲେ କ'ଣ ଶୁଣିବା ଏବେ?
ତ ପ୍ରମିସ୍ କରିକି ଯିବେ କି କରିବେ।
ଆଜ୍ଞା, ନିହାତି
ଆଉ ଏବେ ଗୋଟେ ଗୀତ କ'ଣ ଶୁଣେଇବେ?
ନିହାତି। ଗୋଟେ ଓଡ଼ିଶୀ ଶୁଣଉଛି, ରାଗିଶ୍ରୀ।
ନିଶ୍ଚୟ, ଆମେ ତ ଚାହିଁବୁ ମଧ୍ୟ ଓଡ଼ିଶୀ ସଙ୍ଗୀତ ଶୁଣିବା ପାଇଁ। ନିଶ୍ଚୟ, ଯଦି ଆପଣଙ୍କ ଫୋନ୍ ଲାଗୁନାହିଁ ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଠାଇ ପାରିବେ ଏବଂ ଆପଣଙ୍କ ପ୍ରଶ୍ନଗୁଡ଼ିକ ଆମେ ସିଧାସଳଖ ପଚାରି ଦେଇପାରିବୁ, ଯାହାର ଉତ୍ତର ମଧ୍ୟ ଦେଇପାରିବେ। ମେ ବି ଟେଲିଫୋନ୍ ଲାଇନ୍ସରେ କିଛି ଡିଷ୍ଟର୍ବ ଥାଏ ଏବଂ ଯେହେତୁ ଆଜି ଘନ କୁହୁଡ଼ି ହେଇଛି, ତେଣୁ ଆପଣମାନେ ଗାଡ଼ି ଚଳାଇଲା ବେଳେ ଟିକେ ସୁରକ୍ଷିତ ରହିବେ ଘରୁ ଯେତେବେଳେ ବି ବାହାରୁଛନ୍ତି।
ଲାଇଟ୍ ଲଗେଇକି ଯିବେ।
ଆସନ୍ତୁ ଶୁଣିବା ସୃଷ୍ଟିଙ୍କୁ।
ଆଗୋ ଘନ କୁନ୍ତଳା, ଆଗୋ ଘନ କୁନ୍ତଳା, କାହିଁକି କର ଗୋ ହେଳା, କାହିଁକି କର ଗୋ ହେଳା, ଯିବା ପରା ଯମୁନା ଗୋ ଘନ କୁନ୍ତଳା, ଆଗୋ ଘନ କୁନ୍ତଳା, କାହିଁକି କର ଗୋ ହେଳା, କାହିଁକି କର ଗୋ ହେଳା, ଯିବା ପରା ଯମୁନା, ଯିବା ପରା ଯମୁନା, ଯିବା ପରା ଯମୁନା ଗୋ ଘନ କୁନ୍ତଳା, ଆଗୋ ଘନ କୁନ୍ତଳା, ଆସ ଏ କୁନ୍ଦନାଙ୍ଗୀ ମୋହନ ପ୍ରାଣ ସଙ୍ଗେ ସୁଭାଷୀ ରାସ ରଙ୍ଗୀ, ସୁଭାଷୀ ରାସ ରଙ୍ଗୀ, ଦେଖିବା ଶ୍ୟାମ
ରାଗନ୍ତି ଆପଣ? ବହୁତ ରାଗି?
ଆଜ୍ଞା, ହଁ।
ସେଥିପାଇଁ କୋଉ ରାଗରେ ଗୀତ ଗାଆନ୍ତି?
ସେତେବେଳେ କ'ଣ ବା
ହଜବେଣ୍ଡ କ'ଣ ଗାଆନ୍ତି?
ସେ ବହୁତ ସାଇଲେଣ୍ଟ।
ସେ ବହୁତ ସାଇଲେଣ୍ଟ।
ବହୁତ ସାଇଲେଣ୍ଟ।
ଅବଶ୍ୟ ସବୁ ହଜବେଣ୍ଡ ମାନେ ସାଇଲେଣ୍ଟ ହେବାକୁ ବାଧ୍ୟ ହୁଅନ୍ତି।
ନା ନା, ସେ ଆକ୍ଚୁଆଲି ବହୁତ ସାଇଲେଣ୍ଟ ବୋଲି ବହୁତ ରାଗି। ସାଇଲେଣ୍ଟ ଲୋକମାନେ ଯେତେବେଳେ ରାଗନ୍ତି ନା, ବହୁତ ଜୋରେ ରାଗନ୍ତିନି ତ ସେ ମ୍ୟାକ୍ସିମମ୍ ଟାଇମ୍ ରାଗନ୍ତିନି।
ବାହାଘର କେତେ ବର୍ଷ?
ଯେତେବେଳେ ରାଗନ୍ତି ବର୍ଷେ ହବ ଏବେ।
ବର୍ଷେ ହବ।
ଫେବୃଆରୀକୁ ବର୍ଷେ।
ଆନିଭର୍ସରୀ ସେଲିବ୍ରେଟ କରିବେ?
ହଁ।
ଓକେ।
ସେ ଆପଣ ସତରେ ବହୁତ ରାଗୁଥିବେ?
ହଁ, ମୁଁ ଟିକେ ସର୍ଟ ଟେମ୍ପର ଆକ୍ଚୁଆଲି।
ବଟ୍ ଆପଣ ତ ସବୁବେଳେ ସ୍ମାଇଲ ରୁହନ୍ତି।
ହଁ, ବେଶୀ ସମୟ ସ୍ମାଇଲ୍ କରେ।
ଆଚ୍ଛା, ତାହେଲେ ଇଏ ସ୍ମାଇଲଟା କେବଳ ଲୋକଙ୍କ ପାଇଁ, ହଜବେଣ୍ଡଙ୍କ ପାଖରେ ଖାଲି ଓକେ।
ଆଚ୍ଛା, ତାଙ୍କୁ କୋଉଟା ଭଲ ଲାଗେ? ମାନେ ଯେହେତୁ ଜାଣିଲେ କି ସିଏ ବି ଜଣେ ମ୍ୟୁଜିକ ଲଭର।
ସିଏ ତାଙ୍କୁ actually he is a die hard fan of Akshay Mohanty. ସେ ବହୁତ ଭଲ ପାଆନ୍ତି ତାଙ୍କ ଗୀତ, ଆଉ ବାକି ଗଜଲ ବଗେରା ସବୁ ଶୁଣନ୍ତି, ଗଜଲ, ଠୁମରି।
ତ ଆପଣ ସେଇଭଳିଆ ଗାଆନ୍ତି? ସେଇଭଳିଆ ସେ ସବୁ ଗୀତ ଆଡପ୍ଟ କଲେଣି?
ନା, ଗଜଲ ମୁଁ ତ ଗାଏ, ଗଜଲ।
ଗଜଲ ତ ବହୁତ ମଞ୍ଚରେ ବି ଗାଇଛନ୍ତି ଆପଣ।
ଆଜ୍ଞା, ଗଜଲ ଗାଏ। ତେଣୁ ତାଙ୍କୁ ଯୋଉ ଟାଇପ୍ର ଗୀତ ଭଲ ଲାଗେ, ଟିକେ ଟିକେ ସେମିତି ଗୁନଗୁନେଇବା କଥା।
ସୀତାକାନ୍ତଙ୍କ ସହିତ ବି ଭଲ ଫ୍ରେଣ୍ଡସିପ୍ ଆପଣଙ୍କର?
ହଁ, ଆମେ ଆଜ ଆମର ରାଶି ଏକା।
ଆଚ୍ଛା।
ତୁଳା ରାଶି, ତେଣୁ ଆମର
ତୁଳା ରାଶି?
ତୁଳା ରାଶି ଆମର।
ଇଏ ତିନି ଜଣ ତୁଳା ରାଶି ବାଲା ବସିଗଲେଣି।
ତିନି ଜଣ ତୁଳା ରାଶି।
ସୋ ଆଗକୁ କ'ଣ ସବୁ ପ୍ଲାନିଂସ୍ ଅଛି?
ପ୍ଲାନିଂସ୍ ଯେମିତି ମୁଁ କହିଲି
ହେଇଗଲା, ଯୋଉ ସବୁ ସ୍ୱପ୍ନ ଥିଲା, କୋଣାର୍କ ଫେଷ୍ଟିଭାଲ ହଉ, ବଡ଼ ବଡ଼ ଫେଷ୍ଟିଭାଲ ହଉ, ସେ ସବୁ ଫେଷ୍ଟିଭାଲରେ ଆପଣ ଗାଇ ସାରିଲେଣି।
ଆଜ୍ଞା।
ଆଉ କିଛି ରହିଯାଇଛି ଡ୍ରିମ୍ କି ନା ଏଇଠି ଗାଇବାର ଅଛି ଏଇ ମଞ୍ଚରେ?
ଯେମିତି ଆପଣ କହିଲେ କି ନ୍ୟାସନାଲ ପ୍ଲାଟଫର୍ମ ଦରକାର ଗାଇବା ପାଇଁ, ଗୋଟେ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଲା ମୋ ସଙ୍ଗୀତକୁ ମୁଁ କେମିତି ପହଞ୍ଚେଇ ପାରିବି, ସେଥିପାଇଁ ମୁଁ ଯେତିକି ପ୍ରୟାସ କରିପାରିବି କରିବି।
ଏଠୁ ଗଲା ପରେ ତ ସବୁ ଜିନିଷ ସୋସିଆଲ ମିଡିଆରେ ପକେଇବେ, ତାହେଲେ ପହଞ୍ଚେଇ ପାରିବେ ଟିକେ ଆଉ ଅଧିକା।
ଆଜ୍ଞା।
ନାଇଁ, ପକେଇଛନ୍ତି ଇନଷ୍ଟାଗ୍ରାମରେ ହଜବେଣ୍ଡ ୱାଇଫର ଫଟୋ ବହୁତ ବଢିଆ ବଢିଆ ଅଛି, ଯୋଉଟା ଦର୍ଶକମାନେ ଦେଖିପାରୁଥିବେ ଆପଣ।
ଫଟୋ ନାହିଁ, ଗୀତ ବି ଦରକାର।
One of best classical singer for future. ଜୟ ଜଗନ୍ନାଥ, ଆପଣ ଏମିତି ଗାଉଥାନ୍ତୁ। ଆଉ ଏ କଥାଟି ଆପଣଙ୍କ ପାଇଁ ଲେଖିଛନ୍ତି ରଶ୍ମିକାନ୍ତ।
ଧନ୍ୟବାଦ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି ଅମୂଲ୍ୟ କୁମାର ମିଶ୍ର, କେନ୍ଦୁଝର ଆନନ୍ଦପୁରରୁ ଲେଖୁଛନ୍ତି, ଅତି ସୁନ୍ଦର କାର୍ଯ୍ୟକ୍ରମ, ଧନ୍ୟବାଦ ନ୍ୟୁଜ୍ 7। ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ମାନବ ସମାଜ ପାଇଁ କେତେ ଜରୁରୀ ବୋଲି ଲାଗୁଛି?
ବହୁତ ଜରୁରୀ, ମାନେ one of the significant aspect ମୁଁ କହିବି।
Great, I am your great fan Srishti ma'am. ଟିକେ ସଙ୍ଗିନୀରେ, ରାସ ରଙ୍ଗିନୀରେ ଟିକେ ଗାଇଲେ ଭଲ ଲାଗନ୍ତା, ଅରବିନ୍ଦ ଲେଖୁଛନ୍ତି ଆପଣଙ୍କ ପାଇଁ।
ଆଜ୍ଞା।
ଯଦି ଲିରିକ୍ସ ବା ଗୀତ ମନେ ଥିବ ଆମେ ଚେଷ୍ଟା କରିବୁ, ବଟ୍ ଆମେ ଚେଷ୍ଟା କରୁଛୁ ସବୁ ପ୍ୟାଟର୍ନର ଗୀତ ସେ ଗାଆନ୍ତୁ, ତାକି ସମସ୍ତେ ଜାଣିପାରିବେ କି ସବୁ ବଢିଆ ସିଙ୍ଗର, ମଲ୍ଟି ଟ୍ୟାଲେଣ୍ଟେଡ ସିଙ୍ଗର ବୋଲି।
ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ଅନୁରୋଧ ସୃଷ୍ଟି ସ୍ୱରୂପା ମ୍ୟାଡାମ ବହୁତ ସୁନ୍ଦର ଗାୟିକୀ ଆପଣଙ୍କର। ଆପଣ ଏମିତି ଗାଉଥାନ୍ତୁ ଏବଂ ଆମେ ଏମିତି ଶୁଣିବାର ସୁଯୋଗ ସବୁବେଳେ ପାଉଥାଉ। ଯଦି ପାରିବେ ଜଗବନ୍ଧୁ ପରି ଜଣେ ସାମନ୍ତ ଗୀତଟିକୁ ଗାଇବେ, ରମେଶ ଲେଖୁଛନ୍ତି ଆପଣଙ୍କ ପାଇଁ।
ଆଜ୍ଞା।
ସୋ ଯଦି ଆପଣଙ୍କୁ ବି ଯଦି କିଛି ମେସେଜ ଥାଏ ତାହେଲେ ଆପଣ ପଠେଇ ପାରିବେ।
ରିକ୍ୱେଷ୍ଟ ଭରି ଭରିକା ତାହେଲେ ଏବେ କ'ଣ ଶୁଣେଇବେ ଟିକେ? ଏତେ ସାରା ରିକ୍ୱେଷ୍ଟ କିଛି ମନେ ଅଛି ନା ଆପଣଙ୍କର କିଛି ଶୁଣେଇବେ?
ଗଜଲ ଶୁଣିବା ଏବେ।
ହଁ, ଡେଫିନେଟଲି ଗଜଲ।
Dedicated to all.
ହଁ, ୟେସ୍।
ସେ ଗଜଲ ତ ଶୁଣିବା ଆମେ ଏବଂ ଗଜଲ ଆଜି ସୃଷ୍ଟିଙ୍କ ଠାରୁ ଶୁଣୁଛନ୍ତି। ଆପଣମାନେ ମଧ୍ୟ ତାଙ୍କ ପୁରୁଣା ଫଟୋଜ ଦେଖିପାରୁଥିବେ।
ସୋ ଆପଣ ବି କଲ୍ ଟ୍ରାଏ କରନ୍ତୁ। କଲ୍ ଯେହେତୁ ଲାଇନରେ କିଏ ଥିବେ, ଯଦି ଲାଗୁନଥିବ କଲ୍ ଟ୍ରାଏ କରନ୍ତୁ, ନହେଲେ ମେସେଜ କରିବେ।
नियति शौक भर न जाए कहीं, नियति शौक भर न जाए कहीं, तू भी दिल से उतर न जाए कहीं, नियति शौक भर न जाए कहीं। आज देखा, आज देखा है तुझको देर के बाद, आज देखा है तुझको देर के बाद, आज का दिन गुजर न जाए कहीं, आज का दिल से उतर न जाए कहीं, नियति शौक भर न जाए कहीं।
ଚମତ୍କାର, ଚମତ୍କାର ସୃଷ୍ଟି, ପୁରା ଏକଦମ ମାହୋଲଟାକୁ ଏକଦମ ଜମେଇ ଦେଲେ। ସୋ ସୃଷ୍ଟି, କ'ଣ ଫେଭରେଟ୍ କଲର ଆପଣଙ୍କର?
ପର୍ପଲ୍।
ପର୍ପଲ୍, ଓକେ। ଟିକେ ଡିଫରେଣ୍ଟ, ସବୁବେଳେ ଭିଡ଼ରୁ ଟିକେ ଅଲଗା ପାଇବା ପାଇଁ ନିଜକୁ ଚେଷ୍ଟା କରନ୍ତି ଆପଣ?
ହୁଁ, ବହୁତ, ମାନେ ମ୍ୟାକ୍ସିମମ୍ କେସ୍ରେ। ଇଭେନ୍ ମୋ ସ୍କୁଲ ଟାଇମ୍ରେ ବି ମୁଁ ଟିକେ ଅଲଗା ରହୁଥିଲି, କଲେଜ ଟାଇମ୍ରେ ବି ଟିକେ ଅଲଗା ରହିଲି।
ଅଲଗା ମାନେ କ'ଣ, ଫ୍ରେଣ୍ଡ ସର୍କଲ ବନାଉନଥିଲେ?
ଫ୍ରେଣ୍ଡ ସର୍କଲ୍ ହେଉଥିଲା, କିନ୍ତୁ ମୋର ଯେହେତୁ ଚଏସ୍ଟା ଟିକେ ଡିଫରେଣ୍ଟ, ମାନେ ଟିକେ ବଡ଼ ଲୋକଙ୍କ ସାଙ୍ଗରେ ମୋର ଟିକେ ବେଶୀ ଭଲରେ ମୁଁ ମାନେ କନଭରସେସନଟା ଠିକ୍ରେ କରିପାରେ। ମୁଁ ଜେନେରେସନରେ ଟିକେ ପ୍ରୋବ୍ଲେମ୍ ହୁଏ, ଯେହେତୁ ଆଜିକାଲିର ଟ୍ରେଣ୍ଡ ଦେଖୁଛନ୍ତି ଆପଣ, ମୋର ଟେଷ୍ଟ ଅଫ୍ ମ୍ୟୁଜିକ୍ଟା ଟିକେ ଅଲଗା ଯେହେତୁ ସମସ୍ତେ କୁହନ୍ତି, ତୁ କ'ଣ ଇଏ ସବୁ ଶୁଣୁଛୁ, ଏଇଟା କ'ଣ କରିବୁ ଶୁଣିକି?
ଗୁରୁ ରାମହରିଙ୍କ ସହିତ ଆପଣଙ୍କର ବହୁତ ଭଲ ବଣ୍ଡିଂ ଆଣ୍ଡ ଗୁରୁ ରାମହରି ସାର୍ଙ୍କ ପାଇଁ ବହୁତ ଗୁଡ଼ିଏ ମଞ୍ଚରେ ମଧ୍ୟ ଚଢ଼ିଛନ୍ତି।
ଆଜ୍ଞା, ସାର୍ ମୋତେ ଝିଅ ହିସାବରେ ଗ୍ରହଣ କରନ୍ତି।
ଏବଂ ସାର୍ ହିଁ ଆମକୁ ରିକ୍ୱେଷ୍ଟ କରିଥିଲେ ସୃଷ୍ଟିଙ୍କୁ ଏଠି ଡାକନ୍ତୁ ବୋଲି। Thank you Ramahari sir, ବହୁତ ବହୁତ ଧନ୍ୟବାଦ।
ତେଣୁ ସାର୍ଙ୍କ ପାଇଁ ହିଁ ମୋର ଯେତେ ଆପଣ ଦେଖୁଛନ୍ତି ଆଫ୍ଟର 10th ମୋର ଯେତିକି ବି ଆଚିଭମେଣ୍ଟ ସବୁ ସାର୍ଙ୍କ ପାଇଁ ହିଁ। ସମସ୍ତେ ବହୁତ କୋଅପରେଟିଭ୍, ଇଭେନ୍ ଗୁରୁ ବିଜୟ ଜେନା ହେଲେ, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସାର୍ ହେଲେ, ସେମାନେ ତ ଗୁରୁ ରାମହରି ଦାସ ଆପଣ ଯେମିତି କହୁଛନ୍ତି, ସେମାନେ ତ ଆମ ଓଡ଼ିଶୀ ସଙ୍ଗୀତର ଏକଦମ ପିଲର। ତେଣୁ ସେଥିପାଇଁ ମୁଁ ଏତିକି କହିବି ଯେ ସେମାନଙ୍କର ଥିଲା ସମୟ ଭିତରେ ଆମମାନଙ୍କୁ ଯେତିକି ସ୍କୋପ୍ ମିଳୁଛି, ଗାଇଡେନ୍ସ ମିଳୁଛି, ଆମେ ସେଇଟାକୁ ଫଲୋ କରିକି ଆମ ଗାୟନଟାକୁ ଯେତେ ସୁଦୃଢ଼ କରିପାରିବା ଭଲ।
ଆଜିକାଲି ପିଲାମାନଙ୍କୁ ଆମେ ଦେଖୁଛୁ ଯେଉଁମାନେ କି ଗୀତ ଆଜି ଶିଖୁଛନ୍ତି, କାଲି ସେମାନେ ଷ୍ଟାର ହେବା ପାଇଁ ଚାହୁଁଛନ୍ତି।
ବା ସେମାନେ ବି ଜଣେ ଜଣେ ଗୁରୁ ହେଇଯାଉଛନ୍ତି।
ସେଇଟାକୁ କେମିତି ଦେଖୁଛନ୍ତି ଆପଣ?
ହଁ, ମୁଁ କହିବି ଦୁନିଆଟା ତ ବହୁତ ଫାଷ୍ଟ ଚାଲିଛି ଏବେ, କିନ୍ତୁ ଟିକେ ଠେରାବ ଦରକାର। ଆମେ ଟିକେ ଆଉ ଟିକେ ଇଭେନ୍ ପ୍ୟାରେଣ୍ଟସ୍ ବି ଅଛନ୍ତି, ମାନେ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଦୋଷ ଦଉନି ଏଇଟା, କିନ୍ତୁ ଆମେ ଯେମିତି ଜଲ୍ଦି ଜଲ୍ଦି, ହଁ ଟିକେ ପଢ଼ି ଦେଇକି ଏକ୍ଜାମ୍ ବେଳେ ଟିକେ ଜଲ୍ଦି ଜଲ୍ଦି ପଢ଼େ, ସେମିତି ଗୋଟେ ଜିନିଷ ଚାଲିଛି ଯେ ଅଳଙ୍କାର, ପଲଟା, ଇଭେନ୍ if ମାନେ ଠେରାବ ଇନ୍ ଦ ସ୍ୱର, ଏ ଜିନିଷ ଗୁଡ଼ାକ କେହି ରିଆଜ ବି କରିବାକୁ ଇଣ୍ଟରେଷ୍ଟେଡ୍ ନୁହଁ।
ପଜ୍ ନେଇ ନେଇ ଯିବା ଦରକାର।
ସେ ଜିନିଷଟା ଆକ୍ଚୁଆଲି ମେନ୍ ଜିନିଷ, ସେଇଟାକୁ ହିଁ ରିଆଜ କଲେ ଆମେ we can sing everything, everything. ତ ଯେମିତି ABCD ଆମର ଅଛି ଆଲଫାବେଟ୍ସ, ଆମକୁ ଏଇଟା ଶିଖି ସାରିଲା ପରେ ଆମେ ମଞ୍ଚରେ ଚଢ଼ିବା କଥା ମୋ ହିସାବରେ।
ବହୁତ ଭଲ କଥା।
ଭଜନ ଗାଇବା ପାଇଁ ମଧ୍ୟ ଆପଣ ବହୁତ ପସନ୍ଦ କରନ୍ତି। ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ଆପଣଙ୍କର ଭଜନ କିଛି ରେକର୍ଡ ହେଇଛି, ବାଜିଛି।
ଆଜ୍ଞା।
ସୋ କିଛି ଭଜନ ଶୁଣିବାନି?
ଆଜ୍ଞା, ଆମେ ପ୍ରଫୁଲ୍ଲ କର, ପଦ୍ମଶ୍ରୀ ପ୍ରଫୁଲ୍ଲ କର ସାର୍ଙ୍କର ଗୋଟେ ଶୁଣିବା।
ତାହେଲେ ଆମେ ବର୍ତ୍ତମାନ ଭଜନ ଶୁଣୁଛନ୍ତି ଏବଂ କ'ଣ ସେ ଭଜନ ଗାଉଛନ୍ତି, ଆସନ୍ତୁ ଶୁଣିବା ବର୍ତ୍ତମାନ ସୃଷ୍ଟି ସ୍ୱରୂପା ମିଶ୍ରଙ୍କୁ।
ଦରନା ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପିଆସୀ ଚାତକୀ ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ଗନ୍ଧ ବିନା ପୁଷ୍ପ ଜ୍ୟୋତି ବିନା ସେମିତି ମୋ ପ୍ରାଣ, ସେମିତି ମୋ ପ୍ରାଣ, ମୁଁ ପ୍ରସିଦ୍ଧ ପାତକେ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକେ ତୁ ପତିତ ପାବନ।
ଚମତ୍କାର। ସୃଷ୍ଟିଙ୍କ ପାଇଁ କିଛି ହ୍ୱାଟ୍ସଆପ୍ରେ ମେସେଜ ରହିଛି। ଓଡ଼ିଶୀ ସଙ୍ଗୀତ ପାଇଁ ମୋତେ ବହୁତ ଭଲ ଲାଗେ ଏବଂ ସୃଷ୍ଟି ସ୍ୱରୂପା ମ୍ୟାଡ଼ାମ ବହୁତ ଭଲ ଗାଉଛନ୍ତି। ଆପଣ ଆପଣଙ୍କ ଗଜଲ ଶୁଣିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କଥା ଲେଖୁଛନ୍ତି ପାପୁନ, ଲେଖୁଛନ୍ତି ଆପଣଙ୍କ ପାଇଁ।
ଆଜ୍ଞା, ଧନ୍ୟବାଦ।
ଏବଂ ପରବର୍ତ୍ତୀ ମେସେଜ, ଜୀବନ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ମ୍ୟାଡ଼ାମ ଆପଣ ଏମିତି ଗାଉଥାନ୍ତୁ। ଏବଂ ଅପେକ୍ଷା କରୁଛୁ, ଯଦି ଆପଣଙ୍କର କିଛି ମେସେଜ ଥାଏ ତାହେଲେ ମେସେଜ ପଠାଇ ପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ମେସେଜ କରିବା ପାଇଁ।
ସୃଷ୍ଟି, କିଛି ଅଫସୋସ ରହିଯାଇଛି? ଯେହେତୁ ଏବେ ଯଦିଓ ବେଶୀ ବୟସ ହେଇନି, ତଥାପି ଆପଣ ବହୁତ କମ ବୟସରୁ କାମ ଆରମ୍ଭ କରିଛନ୍ତି।
ଅଫସୋସ?
ଆପଣ ସୋଆ ୟୁନିଭର୍ସିଟିରେ ହିଁ ପିଏଚଡି କରୁଛନ୍ତି ଆନ୍ଥ୍ରୋପୋଲୋଜି?
ଆଜ୍ଞା। ଆଜ୍ଞା, ପ୍ରଫେସର ଜଗନ୍ନାଥ ଦାସଙ୍କ ଅଣ୍ଡରରେ କରୁଛି। ସାର୍ଙ୍କର ବହୁତ ଫୋକଲୋର, ଡାନ୍ସ, ମ୍ୟୁଜିକ୍ ଉପରେ ବହୁତ ଆଇଡ଼ିଆ ଅଛି, ସୋ ମୁଁ ଟିକେ ତାଙ୍କରି ପାଖରେ ଏବେ ଇନ୍ସପାୟାର ହେଇଛି।
ତ ରିସର୍ଚ୍ଚରୁ କିଛି ଜଣା ପଡ଼ିଲାନି କି ସେ ସମୟରେ ଏମିତି କିଛି ଗୀତ ଶୁଣୁଥିଲେ?
ରିସର୍ଚ୍ଚ ଚାଲିଛି ଏବେ ତ, ଏବେ ଆଉ କିଛି।
ଗ୍ରେଟ୍। ସୋ ବହୁତ ଜଣଙ୍କୁ ଆପଣ ଲାଇଫରେ ଆପଣଙ୍କୁ ଭେଟିଛନ୍ତି, ଯଦି ସେଇମାନଙ୍କ ଠାରୁ ତ ଆଶୀର୍ବାଦ ନ ପାଇଥାନ୍ତେ ବୋଧହୁଏ ଆଜି ଏତିକି ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତେ।
ଆଜ୍ଞା।
ତ ତାଙ୍କ ନାଁ ଟିକେ କହିଦିଅନ୍ତୁ।
ଆଜ୍ଞା, ପ୍ରଥମେ ତ ମୁଁ କହିବି ରାମହରି ସାର୍ଙ୍କ ପାଖରେ ଶିଖିବାଟା ବି
ଏଇଟା ବ୍ଲେସ୍।
ଗୋଟେ ବ୍ଲେସ୍ଡ।
ଗୋଟେ, ହଁ, ଗୋଟେ ବ୍ଲେସିଂ। ସେଇଟା ବି ଆକ୍ଚୁଆଲି ଭାରତୀ କୃଷ୍ଣ ସାର୍ଙ୍କ ଦ୍ୱାରା ହେଇଥିଲା। ସାର୍ ମୋ ଗୀତ ପ୍ରତି ପ୍ରଭାବିତ ଥିଲେ। ତାପରେ ସାର୍ଙ୍କର କହିଲେ ଯେ ତମେ ଆଗକୁ ଯଦି ଯିବାର ଅଛି ଓଡ଼ିଶୀ ମ୍ୟୁଜିକକୁ ନେଇକି, ତାହେଲେ he is the best person you can go with. ତ ସାର୍ ହିଁ ମୋତେ କଣ୍ଟାକ୍ଟ କରିଥିଲେ। ତାପରେ ସାର୍ଙ୍କ କଣ୍ଟାକ୍ଟ ପରେ ମୁଁ ଷ୍ଟାର୍ଟ କରିଲି ମୋର ଜର୍ଣ୍ଣି। ତାପରେ ଗୋଟେ ଅନଲାଇନ୍ ୱାର୍କସପ୍ ହେଲା। ଗୋଟେ ଅନଲାଇନ୍ ୱାର୍କସପ୍ ପରେ ପଦ୍ମଭୂଷଣ ପଣ୍ଡିତ ଅଜୟ ଚକ୍ରବର୍ତ୍ତୀ ଜୀଙ୍କର ମାନେ ଇମେଲ୍ ଆସିଲା ଯେ, ତାପରେ ଇମେଲର ରିପ୍ଲାଏ ବି କ'ଣ ଦେବି, ମାନେ I was totally thrilled. ମୁଁ ମାନେ ବିଲକୁଲ ଏକ୍ସପେକ୍ଟେସନ୍ ନାହିଁ, ମାନେ କୋଲକାତା କୋଉଠି, ପୁଣି ସିଏ କୋଉଠି, ତେଣୁ ବିଲକୁଲ ନଥିଲା।
ମାନେ ଏକ୍ସପେକ୍ଟ କରିନଥିଲେ?
ଯେତେବେଳେ ଆସିଥିଲା, ତାପରେ ଗୁରୁଜୀ ତାଙ୍କର ନମ୍ବର ବି ଦେଇଥିଲେ ଯେ you can call me on this number. ସେଇ ସମୟରେ ସମୟ ଦିଆହେଇଥିଲା। ସେ ସମୟରେ କଲ୍ କଲାରୁ ସେ କହିଲେ ଯେ तुम्हारे पास बहुत टैलेंट है, तुम जा सकती हो बहुत आगे, तुम प्रयास करो। ତାପରେ ଗୁରୁଜୀଙ୍କ ସାଙ୍ଗରେ କନଭରସେସନ୍ ହେଲା ପରେ ମୁଁ ଟିକେ ପଜ୍ ନେଇଯାଇଥିଲି ସେତେବେଳେ, ତ ଟିକେ ପଢ଼ା ଟିକେ ଚାଲିଥିଲା, ସେଥିପାଇଁ।
ବାହାଘର ପାଇଁ ରେଡି ହଉଥିଲେ। ସତ କଥା ହେଲେ ସେଇଆ।
ତ ତାପରେ ଗଲି କୋଲକାତା। ୱାନ୍ ଡେ ଗୋଟେ ଡେୟାର ହିସାବରେ ଏକୁଟିଆ ପଳେଇଲି କୋଲକାତା। ଆଫ୍ଟର that ଗୁରୁଜୀଙ୍କର ଟିକେ ବ୍ଲେସିଂ ମିଳିଲା, ଗୁରୁଜୀ ଟିକେ ଗାଇଡ଼ କଲେ। ଗୁରୁଜୀ ଏବେ ତ ଟାଇମ୍ ଦେଇପାରୁନାହାନ୍ତି ଭଲରେ, ମାନେ ପରଫେକ୍ଟଲି। ତ ଗୁରୁଜୀଙ୍କ ଅଣ୍ଡରରେ ଯିଏ ଅଛନ୍ତି ଶ୍ରୀ ଦେବର୍ଷି ଭଟ୍ଟାଚାର୍ଯ୍ୟ, ତାଙ୍କରି ଅଣ୍ଡରରେ ମୁଁ ଶିଖୁଛି ଆଉ ମୋର ଜର୍ଣ୍ଣି
ଓକେ,
ତେବେ ଆମେ ଯେମିତି ଗୁରୁ ରାମହରି ସାର୍ କହୁଛନ୍ତି, ତାଙ୍କ ପରର ଜେନେରେସନ ସେମିତି ସେଇଭଳିଆ ହେଇପାରୁନାହାନ୍ତି।
ଚାଲିଛି।
ଆପଣଙ୍କୁ ସେମିତି ଲାଗୁଛି କି ସେମାନଙ୍କ ପରେ ବି ଗୋଟେ ସେକେଣ୍ଡ ଲାଇନ୍ ରହିବା ଦରକାର, ଯୋଉଟାକି ଆଉ ନାହିଁ?
ନିହାତି ରହିବା ଦରକାର।
ତ ଆପଣମାନେ ସେମିତି ଭାବୁଛନ୍ତି କି ଆପଣ ସେଇଭଳିଆ କିଛି ବାହାରିବେ, ଯେମିତି ତାଙ୍କ ପରେ ନାଜିଆ ଆଲମ ଅଛନ୍ତି, ସିଏ ବି ବହୁତ ଭଲ ଗୁରୁ, ମୋର ବି ଗୁରୁ। ତ ଆପଣମାନଙ୍କୁ ଲାଗୁଛି କି ସେଇଭଳିଆ ଗୁରୁ ତ ଆମେ ତିଆରି କରିପାରୁନେ ବା ଆମେ ନିଜେ ସେମିତି ହେଇପାରୁନେ, ତ ନେକ୍ସଟ ଆମ ପରର ଜେନେରେସନ କାହାଠୁ ଶିଖିବେ?
ସେଥିପାଇଁ ତ କହୁଛି ରିଆଜ is very important. ସେମାନେ ଯାହା ରିଆଜ କରିଦେଇଛନ୍ତି, ଆମକୁ ତାକୁ ଆଇଦର ଆଗକୁ ବଢ଼େଇବାର ଅଛି, ତାକୁ ତ ଆମେ ପଛକୁ ନେଇପାରିବାନି, ଆଇଦର ତାକୁ ଆଗକୁ ବଢ଼େଇବା, ନହେଲେ ସେଇ ଲେଭେଲରେ ରଖିବା। ତା ପାଇଁ ଆମକୁ ରିଆଜ ଦରକାର। ଆଉ ସାର୍, ମୁଁ ଯେମିତି କହିଲି ତିନି ଜଣ ପିଲର ଅଛନ୍ତି, ଆହୁରି ବହୁତ ସାର୍ ମାନେ ଅଛନ୍ତି ଯେଉଁମାନେ ବହୁତ କୋଅପରେଟିଭ୍ ଆଣ୍ଡ ବହୁତ, ଯେମିତି ନିମାକାନ୍ତ ସାର୍ ଅଛନ୍ତି, ହିମାଂଶୁ ସାର୍ ଅଛନ୍ତି, କାହ୍ନା ଭାଇ ଆମର ମାତୃପ୍ରସାଦ ଦାସ ବି ଆସିଥିଲେ, ରୂପକ ପରିଡ଼ା, ସୁକାନ୍ତ କୁଣ୍ଡୁ ସାର୍, ବହୁତ, ସଙ୍ଗୀତା ପଣ୍ଡା ମ୍ୟାଡ଼ାମ୍, ମାନେ ବହୁତ କୋଅପରେଟିଭ୍ ଲୋକ ଅଛନ୍ତି। ବଟ୍ ଆମର ମୁଁ କହେ ମେନ୍ ଜିନିଷ is Riyaz. Whatever you do, you do the riyaz, after the thing ଆମେ ଗୋଟେ ଲେଭେଲରେ ପହଞ୍ଚି ପାରିବା। ଆଉ ଆପଣ ଯେଉଁଟା କହୁଛନ୍ତି ମିଡ଼ିୟମ୍, ଗୋଟେ ହେଲା ଫର୍ଷ୍ଟ ରିଆଜ, ସେକେଣ୍ଡ ହେଲା ମିଡ଼ିୟମ୍ ଆମକୁ ଷ୍ଟ୍ରଙ୍ଗ କରିବାର ଅଛି, ଥର୍ଡ଼ ହେଲା we have to open to every source. ଆମର ଏଇଟା ନାହିଁ, ସେଇଟା ହେବ, ଏଇଟା କରିଲେ ଖରାପ ହେଇଗଲା,
ଓକେ।
ସେଇଟା
ଫିମେଲ୍ ମେଲ୍ ଡିଫରେନ୍ସିଏସନ୍ସ, ଏଗୁଡ଼ା ସବୁ ପ୍ରୋବ୍ଲେମାଟିକ୍, ବହୁତ ପ୍ରୋବ୍ଲେମାଟିକ୍। ତେଣୁ ଏଗୁଡ଼ାର ବାରିୟରକୁ ଭାଙ୍ଗିକି ଆମକୁ ଯିବାକୁ ପଡ଼ିବ।
ଆପଣମାନଙ୍କ ଭଳି ୟୁଥ୍ ଜେନେରେସନଙ୍କ ଉପରେ କାନ୍ଧରେ ହିଁ ଦାୟିତ୍ୱ ରହିଛି, ତେଣୁ ଆପଣମାନେ ଆଗକୁ ନେବେ ବୋଲି ଆମର ବିଶ୍ୱାସ ଅଛି।
ହଁ, ଆପଣମାନେ ସେଇ ଚେନ୍ଟାକୁ ଭାଙ୍ଗନ୍ତୁ ଏବଂ ନୂଆ ଗୋଟେ
କିଛି ଆଧୁନିକ ଶୁଣିବାନି?
ହଁ,
ନିହାତି ବାଳକୃଷ୍ଣ ସାର୍ଙ୍କର ଗୋଟେ ଗୀତ ଗାଇବି ଆଜ୍ଞା।
ରଚନା। ତ ଆଧୁନିକ ସଙ୍ଗୀତ ବର୍ତ୍ତମାନ ଶୁଣିବା ଆମେ ସୃଷ୍ଟି ସ୍ୱରୂପଙ୍କୁ। ଏମିତି ଅନେକ ଜଣ ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନେ ଅଛନ୍ତି ଯେଉଁମାନଙ୍କୁ ଆପଣ ଜାଣିଛନ୍ତି ଏବଂ ଆମ କାଉଚରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସେମାନଙ୍କ ବିଷୟରେ ଜଣାଇ ପାରିବେ ବା ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ RJVJKPରେ ମଧ୍ୟ ଆପଣମାନେ ସେ କଥାକୁ ଜଣାଇ ପାରିବେ। ଆସନ୍ତୁ ଶୁଣିବା ବର୍ତ୍ତମାନ ସୀତାକାନ୍ତଙ୍କ ମର୍ଦଳର ସହଯୋଗରେ ସୃଷ୍ଟି ସ୍ୱରୂପା ମିଶ୍ରଙ୍କୁ।
ନୟନେ ସୁନୟନା ରେ ଦେଲା କେ ନିଶା ଭରି ରେ, ନୟନେ ସୁନୟନା ରେ ଦେଲା କେ ନିଶା ଭରି ରେ, ଅଲିଭା କଜଳ ଗାର, ଅଲିଭା କଜଳ ଗାର ମାରିକେ ଦେଲା ଘାରି ରେ, ନୟନେ ସୁନୟନା ରେ ଦେଲା କେ ନିଶା ଭରି ରେ। ଗୋରି ରେ ତୋରେ ଝୁରି ଚାନ୍ଦିନୀ ଗଲା ଫେରି, ଗୋରି ରେ ତୋରେ ଝୁରି ଚାନ୍ଦିନୀ ଗଲା ଫେରି, ଅକୁହା ଅକୁହା କଥା ଯେତେ ଯେତେ, ଅକୁହା କଥା ଯେତେ ଯେତେ, ପଲକେ କଲୁ ଚୋରି ରେ, ନୟନେ ସୁନୟନା ରେ ଦେଲା କେ ନିଶା ଭରି ରେ, ଦେଲା କେ ନିଶା ଭରି ରେ, ଦେଲା କେ ନିଶା ଭରି ରେ।
ଚମତ୍କାର, ଚମତ୍କାର। ହଜବେଣ୍ଡ ୱାଇଫ ଭିତରେ ଝଗଡ଼ା ହେଲେ କିଏ ଆଗେ ପଟାନ୍ତି କାହାକୁ?
ହଜବେଣ୍ଡ ଝଗଡ଼ା ହେଲେ ହୁଏନି, ଏତେ ଏତେ ହୁଏନି।
ଝଗଡ଼ା ହୁଏ ତ?
ହେଇନି, ଟାଇମ୍ ହେଇନି ଯେ 6-7 ବର୍ଷ।
ଯେତେବେଳେ ହୁଏ କୋଉଥିପାଇଁ ହୁଏ? ମାନେ ଆପଣ ବ୍ୟସ୍ତ ରହୁଛନ୍ତି ନା ସିଏ ବ୍ୟସ୍ତ ରହୁଛନ୍ତି?
ଦି ଜଣ ଯାକ ବ୍ୟସ୍ତ ରହୁ ଆଉ ହୁଏନି।
ମାନେ ଏଇ ଯୋଉ ଟାଇମ୍ ନ ଦବା, କମ୍ପ୍ଲେନ୍,
ନାଇଁ, ସେମିତି କିଛି ନଥାଏ। ସେମିତି ସେ ତାଙ୍କର ଟାଇମ୍ ବ୍ୟସ୍ତ ଥିଲେ ମୁଁ ରିଆଜ କରୁଥାଏ କି ପଢ଼ୁଥାଏ, କି ମୁଁ ଇଆଡ଼େ ରିଆଜ ଫିଆଜ କରୁଥାଏ।
ଆଚ୍ଛା,
ମୁଁ କହୁଥିଲି ସେ ବହୁତ ପଢ଼ନ୍ତି, ତାଙ୍କର ପଢ଼ାପଢ଼ି କରୁଥାନ୍ତି।
ଯାହା ହଉ ବଞ୍ଚିଗଲେ ଭାଇ।
ସିଏ ବଞ୍ଚିଗଲେ, ଇଏ ବଞ୍ଚିଗଲେ, ଜଣ ବଞ୍ଚିଗଲେ।
କଣ ନା ଭାଇଙ୍କ ନାଁ କଣ?
ଦେବାଶିଷ ମିଶ୍ର।
ସେ ବି ସଙ୍ଗୀତ ସହିତ ତ ଯୋଡ଼ି ନଥିଲେ, ସେ ସରକାରୀ।
ହଁ, ବିଜନେସ୍ କରନ୍ତି, ସରକାରୀ ନୁହଁ, ବିଜନେସ୍ କରନ୍ତି, ରିଅଲ ଇଷ୍ଟେଟ୍ ବିଜନେସ୍ ଆଉ ସଫ୍ଟୱେୟାରର ବିଜନେସ୍ କରନ୍ତି। ସଙ୍ଗୀତ ସାଙ୍ଗରେ ଜଡ଼ିତ ନୁହଁ, ଲେକିନ ମାନେ ତବଲା ଶିଖୁଥିଲେ, ତାପରେ ମ୍ୟୁଜିକ୍ ପ୍ରତି ବି ବହୁତ ଇଣ୍ଟରେଷ୍ଟେଡ୍। ମାନେ ଆମର
କେବେ ଆଉଥରେ କରୁନାହାନ୍ତି, ତମେ ବଜାଅ ମୁଁ ପ୍ରାକ୍ଟିସ କରିବି ବୋଲି?
ସେ ମୁଁ କୁହେ ସେ ଯେ ତମେ ପ୍ରାକ୍ଟିସ୍ କରିଲେ ମୋ ସାଙ୍ଗରେ ସଙ୍ଗତ କରିପାରିବ।
ସେ ତ ନିଜେ ଏବେ ତବଲା ଭଳିଆ ବାଜୁଥିବେ, ତେଣୁକରି ଆଉ ସିଏ ଆଉ କଣ ତବଲା ବଜେଇବେ।
ମେନ୍ କଥା ହେଲା ତାଙ୍କର ଏଣ୍ଟାୟାର ଫ୍ୟାମିଲି ପୁରା ମ୍ୟୁଜିକାଲ, ମାନେ ସମସ୍ତେ, ମାନେ ମୋ ଶାଶୁ ଘରେ ସମସ୍ତେ ମ୍ୟୁଜିକକୁ ବହୁତ ଭଲ ପାଆନ୍ତି ଆଉ ମୋତେ ମାନେ ବହୁତ ଏନକରେଜମେଣ୍ଟ ମିଳେ।
ଓକେ,
ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ବି ବହୁତ କୋଅପରେଟିଭ, ମାନେ ମୁଁ ମ୍ୟୁଜିକ୍ ପାଇଁ, ମୋ ପଢ଼ା ପାଇଁ ସେମାନେ ଏକଦମ, ମାନେ ବୋହୂର ଲାଇଫଷ୍ଟାଇଲ ମୁଁ ଏପର୍ଯ୍ୟନ୍ତ ବଞ୍ଚିନି କହିବାକୁ ଗଲେ, ଏକଦମ ଝିଅ ହେଇକି ରହିଛି।
ଝିଅ ହେଇ ରହିଛନ୍ତି।
ବାସ୍ ଏମିତି ସଙ୍ଗୀତର ଝିଅ ହେଇଥାନ୍ତୁ ଏବଂ ଆପଣଙ୍କ ଦୁଇ ପରିବାରର ସେଇ ଯୋଉ ବାଲାନ୍ସଟା ଆପଣ କରୁଥାନ୍ତୁ, କାହିଁକିନା ଯୋଉ କୁହାଯାଏ ଦୁହିତା ଦୁଇ କୂଳକୁ ହିତା, ଆପଣ ଦୁଇ କୂଳକୁ ହିତା ରଖି ସଙ୍ଗୀତକୁ ଆଗେଇକି ନେଇକି ଚାଲୁଥାନ୍ତୁ ଏବଂ ବାରମ୍ବାର ଆମ କାଉଚକୁ ଆସୁଥାନ୍ତୁ।
ଆଜ୍ଞା।
Thank you very much ଆପଣଙ୍କୁ।
and ଏମିତି ଗୋଟେ ବ୍ୟୁଟିଫୁଲ ସକ୍ସେସ୍ ମାନେ ମ୍ୟୁଜିକ୍ ଜର୍ଣ୍ଣିକୁ ଆଗକୁ ବଢ଼ଉଥାନ୍ତି। Thank you so much.
Thank you very much Srishti, thank you Sitakant, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Bye Sitakant ଭାଇ।
ଏମିତି ହିଁ ଅନେକ ଜଣଙ୍କୁ ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଏବଂ ଏମିତି ଯଦି କିଛି ପ୍ରୋଗ୍ରାମରେ ଆପଣ ଚାହୁଁଛନ୍ତି ଏଇଭଳିଆ ଆର୍ଟିଷ୍ଟକୁ ଡାକିବା ପାଇଁ, ନିଶ୍ଚୟ ଏଇଭଳି ସୁଯୋଗ ଆପଣମାନେ ହିଁ ସୃଷ୍ଟି କରିପାରିବେ। ଆଉ ଏମିତି ହିଁ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.